ଦେଖନ୍ତୁ, ବାସନ୍ତୀ ଭାଉଜଙ୍କର ଜଳଖିଆ ଦୋକାନ, ଗୋଟେ ଛୋଟିଆ ଜଳଖିଆ ଦୋକାନ ଇଏ ଗାଁ ଭିତରେ। ଆଉ ବର୍ତ୍ତମାନ ଏଠି ଟଙ୍କିକିଆ ବରା ମିଳେ, ଟଙ୍କିକିଆ ଚପ୍ ମିଳେ, ଆଉ କଟଲେସ୍ ବି ମିଳେ, ଆଉ ଘୁଗୁନି ତରକାରୀ ବି ମିଳେ। ଆଉ ଏଇଟା ବହୁତ ବଢ଼ିଆ ଅଛି, ଟେଷ୍ଟି ଅଛି। ଆଉ ଦେଖନ୍ତୁ ବରା କେମିତି ଫେଣ୍ଟା ହେଉଛି ଆଉ ବରା କେମିତି ପଡ଼ିବ। ଚାଲନ୍ତୁ, ଆଗକୁ ଆଗକୁ ମୁଁ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓଟି। ଚାଲନ୍ତୁ, ଷ୍ଟାର୍ଟ କରିବା। ଦେଖନ୍ତୁ, ଟଙ୍କିକିଆ ବରା କେତେ ବଡ଼ ବଡ଼ ସାଇଜ୍ ହେଇଛି ଆଉ ବଢ଼ିଆ ପାଇଁ ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗୁଛି ଆଉ ଖାଇବା ପାଇଁ ବି ସେମିତି ଟେଷ୍ଟି। ଆଉ ଚାଲନ୍ତୁ ଯିବା, ଦେଖିବା। ଦେଖନ୍ତୁ, ବରା କିନ୍ତୁ ବଢ଼ିଆ ଟେଷ୍ଟି ହେଇଛି, ଦେଖାଯାଉଛି କେମିତି ଦେଖନ୍ତୁ। ଚାଲନ୍ତୁ ଯିବା, ଆଗକୁ ଆଗକୁ ଯିବା, ଦେଖିବା। ଆସନ୍ତୁ ଦେଖିବା ବାସନ୍ତୀ ଭାଉଜଙ୍କର ଦୋକାନ, ଜଳଖିଆ ଦୋକାନରେ କେମିତି କଟଲେସ୍ ଛାଣୁଛନ୍ତି। ଆସନ୍ତୁ ଦେଖିବା। ଆଉ ସେ କଟଲେସ୍ଟା ବି ଖାଇବା ପାଇଁ ବହୁତ ଟେଷ୍ଟି ଆଉ ବହୁତ ଇଏ ବଡ଼ ବି ଅଛି, ବଡ଼ ସାଇଜ୍ 5 ଟଙ୍କା, କିନ୍ତୁ ବହୁତ ବଡ଼ ସାଇଜ୍। ମାନେ ଛୋଟିଆ ଦୋକାନରେ କିନ୍ତୁ, ଛୋଟକାଟିଆ ଦୋକାନରେ କିନ୍ତୁ ଖାଇବାର ଯେଉଁ ମଜା, ଟଙ୍କିକିଆ ବରା, 5 ଟଙ୍କିଆ କଟଲେସ୍ ଖାଇବା ଯେଉଁ ମଜା ଆଉ କେଉଁଠି ନାହିଁ। ଆଉ ଗାଁ ଗଲେ ଯେମିତି ଖାଇବା ମଜା। ଆଉ ଚାଲନ୍ତୁ ଯିବା, ବାସନ୍ତୀ ଭାଉଜଙ୍କର ହାତ ରନ୍ଧା ଖାଇବା କେମିତି ଲାଗୁଛି, କେମିତି ଟେଷ୍ଟ ଅଛି। ଆଉ ମୁଁ ତ ଖାଇବାକୁ ଯାଉଛି, ଆପଣମାନେ ବି ଖାଇବାକୁ ଆସନ୍ତୁ। ଚାଲନ୍ତୁ ଯିବା, ଦେଖିବା ଆଗକୁ ଆଗକୁ ଆଉ କ'ଣ ଅଛି। ମୋର ୟୁଟ୍ୟୁବ୍ ଫ୍ରେଣ୍ଡସ୍ମାନଙ୍କୁ ଅନୁରୋଧ, ବାସନ୍ତୀ ଭାଉଜଙ୍କର ବରା ଆଉ କଟଲେସ୍ କେମିତି ଲାଗିଛି ଆପଣମାନେ କମେଣ୍ଟ ଦ୍ୱାରା ମୋତେ କହିବେ।
ସବୁଆଡ଼େ ଲୋକ ଦେଖିବେ ବରା, ଟଙ୍କିକିଆ ବରା।
ଯେଉଁ ଛୋଟିଆ ବିଜନେସଟା ଷ୍ଟାର୍ଟ କରିଛ ଜଳଖିଆ ଦୋକାନଟେ, ଆଉ କ'ଣ କେତେ କ'ଣ ଇନଭେଷ୍ଟ କରିଛ, ପଇସା ପତ୍ର କେମିତି କ'ଣ?
ଆମର ମହିଳା ସମିତି ଗୋଷ୍ଠୀରୁ କିଛି ଟଙ୍କା ଆଣି ଏମିତି ଆରମ୍ଭ କରିଛି ଅଳ୍ପ ଅଳ୍ପ।
ଆଉ କେତେ ଲୋକ ହେଉଛନ୍ତି?
ସେମିତି ଯାହା ଯେମିତି ବସିଲାଠୁ ସେମିତି 20 ଜଣ, 10 ଜଣ, କେତେବେଳେ ହେଲା ଆଉ ସେମିତି କିଛି ନାହିଁ।
ତାହେଲେ ବେପାର ଭଲ ହେଉଛି ନା? ଆଉ ତମ କେତେ କେତେ କୁଆଡ଼େ କୁଆଡ଼େ ଲୋକ ଆଉଛନ୍ତି ଆଉ ତମ ବରା ଟେଷ୍ଟି ଆଉ ଚପ୍ ବି।
ଆଖପାଖରୁ ଆସୁଛନ୍ତି।
କେତେ ଟଙ୍କା ତମ ବିକ୍ରି ହେଉଛି ଗୋଟେ?
ବରା ଟଙ୍କାଟେ ବିକ୍ରି ହେଉଛି, ଚପ୍ ଟଙ୍କାଟେ ବିକ୍ରି ହେଉଛି।
ଆଉ
ବ୍ରେଡ଼ ଚପ୍ 5 ଟଙ୍କା, ପ୍ଲେଟ୍ ଗୋଟାକ 20 ଟଙ୍କା, 15 ଟଙ୍କା।
ଘୁଗୁନି ସହିତ ବରା ଆଉ ତରକାରୀ।
ତରକାରୀ।
ଟିକେ କାକୁଡ଼ି ସାଲଟ।
ସବୁ ପଡ଼ୁଛି ଆଉ।
ଆଉ କେତେ
ମକା ପଡ଼ୁଛି, ସେଉ ପଡ଼ୁଛି, ଏମିତି ସବୁ। ବରାଟା କ'ଣ ଲାଗୁଛି?
କେମିତି ଲାଗୁଛି ବରାଟା?
ଭଲ ଲାଗୁଛି।
ତରକାରୀ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି?
ଭଲ ହେଇଛି।
ଆମର ଏଇଟା ଫେମସ୍।